ସେ ଆଜ୍ଞା କାହିଁକି ବାହା ହେବନି କହିଲେ? ଆଉ କ'ଣ ଖାସୁ ହବ ଆଜ୍ଞା? ତାର ମରଦ ପୁଅ ଭଳିଆ କିଛି ନାହିଁ। ଆପଣ ଭାବି ରଖିବା ଦରକାର, ସିଏ ବି ଗୋଟେ ପୁରୁଷ, ତାର ବି ଫିଜିକାଲ ରିକ୍ୱାର୍ଡ଼ ଅଛି, ତାର ବି ଇଚ୍ଛା ଶକ୍ତି ଅଛି, ସିଏ ବି ବାହା ହେଇଛି ସେଇଥିପାଇଁ। ଆଉ ଆପଣ ଯେଉଁ କଥା ହେଉଛନ୍ତି ଯେ ମୁଁ ସେ ଅନ୍ୟ କୋଶ୍ଚିନ୍, ବହୁତ ମିଡ଼ିଆ ଭାଇମାନେ କୋଶ୍ଚିନ୍ କରୁଛନ୍ତି, ଯେଉଁମାନେ ଭାଇମାନେ କୋଶ୍ଚିନ୍ କରୁଛନ୍ତି, ଆପଣଙ୍କୁ ବି ମୁଁ ଟିକେ ପଚାରୁଛି ଯେ ଆପଣମାନେ କ'ଣ ଡିଭୋର୍ସ ହେଲା ପରେ ଜମା ବାହା ହେବେନି? ବୟସ ଥାଉ ଥାଉ ଆପଣ ସ୍ତ୍ରୀ ଆପଣଙ୍କ କତିରେ ଶୋଇବନି, ଆପଣଙ୍କ ଜମା ବାହା ହେବେନି? ୟା ଭିତରେ ଆହୁରି କିଛି ଜିନିଷ ଅଛି। ତାଙ୍କର ଯିଏ ସବା ବଡ଼ ବାପା ଯିଏ ଏକ୍ସପାୟାର୍ଡ଼ କଲେ, ସେଠି ବି କ'ଣ ଆସିପାରିଲେନି ବୋଲି ମୁଁ ଶୁଣିଛି। ଯିଏ ବାହାଘର କରିଥିଲେ, ଯିଏ ହାତ ଗଣ୍ଠି ମାନେ ପିନ୍ଧେଇଥିଲେ ବା ବାହାଘର ଦୁଇ ଜଣ କରିଥିଲେ, ତାଙ୍କ ଏକ୍ସପାୟାର କଲାବେଳେ ବି ଆସିପାରିନାହାନ୍ତି ବୋଧେ। ଏଇସବୁ ଜିନିଷ ଗୁଡ଼ା ଯେଉଁ ଲୋକ ଫ୍ୟାମିଲିରେ ହେଇପାରିବନି, ସେ ଫ୍ୟାମିଲିର ଆବଶ୍ୟକତା କିଛି ନାହିଁ। ଆଉ ଏବେ ଯେଉଁ ସବୁ ପୋଷ୍ଟ ଗୁଡ଼ା ହେଉଛି ନା, ତାଙ୍କ ପୋଷ୍ଟ ଗୁଡ଼ା ଯାହା ମୁଁ ଦେଖୁଛି, ଗୋଟେ କଦର୍ଥ ପୋଷ୍ଟ। ସେଇ ପୋଷ୍ଟର କିଛି ଭ୍ୟାଲୁ ନଥାଏ। କାହିଁକି ଆମେ ଯଦି ଏତେ ଏତେ ଜାଗାରେ ଆମେ ଅସମ୍ମାନ କରି ଆସିଛେ, ଆଜି ଜଣେ ମାନେ ମାନ୍ୟବର ଯାହା ଆମର ଯେଉଁ କୋର୍ଟ ଅଛି, ଫ୍ୟାମିଲି କୋର୍ଟ ଯାହା କଲେ, ଆପଣ କ'ଣ ଭାବୁଛନ୍ତି ସେଥିରେ କିଛି ଲଢ଼ିକି ଜିତିଯିବେ? ଆପଣ ଜିତିପାରିବେ ନାହିଁ। କାହିଁକି କଥାରେ ଅଛି, ନାରୀଙ୍କୁ କଷ୍ଟ ଦେବା ଉଚିତ ନୁହେଁ। କିନ୍ତୁ ଆଉ ଗୋଟେ କଥା ବି ଭାବିବା ଦରକାର, ପୁରୁଷ ବି ଅଲଗା କେଉଁଠୁ ଆସିନାହାନ୍ତି, ପୁରୁଷଙ୍କୁ ବି ଏତେ କଷ୍ଟ ଦେବା ଉଚିତ ନୁହଁ। କୌଣସି ପୁରୁଷ କେବେ ବି ସହିପାରିବେ ନାହିଁ। ଯଦି ଇଏ ଆଜି ପର୍ଯ୍ୟନ୍ତ ସେ ଅଛି, ଆଜି ମୁହଁ ଖୋଲିଛି, ଆପଣ ଦେଖନ୍ତୁ, ଅପେକ୍ଷା କରନ୍ତୁ, ଭଗବାନ ନିଶ୍ଚିନ୍ତ ଆପଣଙ୍କୁ କ'ଣ ନା କ'ଣ ଦେଖେଇବେ, ଆପଣ ଦେଖିବେ ନିଶ୍ଚିନ୍ତ। ଆଉ ଭାବନ୍ତୁନି ଗୋଟେ ଛୋଟିଆ କଥା କିଛି। ଏଇଠି ହେଉଛି ଗୋଟେ ଭୁଲ ଜିନିଷଟେ। ଦେଖନ୍ତୁ, ଆପଣ ସିନ୍ଦୁର ପିନ୍ଧିବେନି, ଏବେ ସିନ୍ଦୁର ପିନ୍ଧିବେ, ଲୋକ କ'ଣ ଭାବୁଛନ୍ତି? ବୋକା ଅଛନ୍ତି ଲୋକ, ଦେଖିପାରୁନାହାନ୍ତି, ସବୁ ଜାଣିପାରୁନାହାନ୍ତି। ଆପଣ ଗୁଡ଼ାଏ ଗୁଡ଼ାଏ ରିଲ୍ସ ବି ଆମେ ଦେଖୁଛୁ। ଯେଉଁ ପରିବାର ଏମିତି ଗୋଟେ ବିଭ୍ରାନ୍ତକର ଜିନିଷ ହେଇଛି, ଏମିତି ଗୋଟେ ଭୟଙ୍କର ଅସୁବିଧା ହେଇଛି, ମଣିଷ ରିଲ୍ କରିବାକୁ କେମିତି ଭାବିପାରିବ ବି ଆପଣ ବୁଝିପାରୁନାହାନ୍ତି। ଯେଡ଼େ ବଡ଼ ସେଲିବ୍ରିଟି ହୁଅନ୍ତୁ ନା, ଭାବିବା ଦରକାର ନା, ଏମିତି ନୁହେଁ। କାହିଁକିନା ଏଟା ଓଡ଼ିଆ ଘର, ଓଡ଼ିଆ ଘରଣୀ, ଓଡ଼ିଆ ଆପଣ ଘରଣୀ, ଆପଣ ଯଦି ଶାଢ଼ୀ ପିନ୍ଧନ୍ତି କିମ୍ବା ଯେଉଁ କ'ଣ ଓଢ଼ଣା ଦିଅନ୍ତି, କେତେ ସୁନ୍ଦର ଲାଗନ୍ତି, ଗୋଟେ ଓଡ଼ିଆଣୀ ଓଡ଼ିଆଣୀ ଲାଗନ୍ତି। ସତରେ ମୁଁ କହୁଛି, ମିଛ କହୁନି। କିନ୍ତୁ ଗୋଟେ ପୁରୁଷକୁ, ନାରୀଙ୍କୁ ଅସମ୍ମାନ କରିବା ଯେତିକି ଯେତିକି ଭୁଲ, ଗୋଟେ ପୁରୁଷଙ୍କୁ ବି କଷ୍ଟ ଦେବା ସେତିକି ଭୁଲ। କୌଣସି ପୁରୁଷ କାହା ଓଳି ତଳେ ନାହାନ୍ତି। ଅପେକ୍ଷା କରନ୍ତୁ, ୟାର ପରିସ୍ଥିତି ଆଗକୁ ବହୁତ ବଡ଼ ହେବାକୁ ଯାଉଛି। ଠିକ୍ ଅଛି, ସେ ତାଙ୍କ ସମ୍ମାନ, ଯଦି ବାପାଙ୍କୁ ସମ୍ମାନ ଦେଇ ଜାଣିଛନ୍ତି, ସ୍ୱାମୀକି ବି ସମ୍ମାନ ଦିଅନ୍ତୁ। କାହିଁକି ନା ବିବାହ ପରେ ଝିଅମାନଙ୍କର ଶେଷ ଠିକଣା ଘର ହେଇଯାଏ, ଶ୍ୱଶୁର ଘର, ସ୍ୱାମୀଙ୍କ ଘର। ଯିଏ ସ୍ୱାମୀକି ସମ୍ମାନ ଦେବା ଜାଣିନି, ଏପଟେ ଗୋଟେ କଥା ଏପଟେ କଥା କହୁଛୁ, ଗୋଟେ ସମ୍ପର୍କ କୌଣସି ଜାଣିନି, ଆଜି ପର୍ଯ୍ୟନ୍ତ ଏତେ ବର୍ଷ ବାହାଘର ପରେ ଆପଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ସେ ମିଛ ଅଭିନୟ ଭିତରୁ ବାହାରିକି ଦୁନିଆ ଭିତରକୁ ଦେଖନ୍ତୁ, ଅନ୍ୟ ପରିବାର ଭିତରେ ଦେଖନ୍ତୁ, କେମିତି ଫ୍ୟାମିଲି, କେମିତି ଗୋଟେ ଫ୍ୟାମିଲି, କାହିଁକି ଜଣେ କଷ୍ଟ ପାଇବ ଆଜି ପର୍ଯ୍ୟନ୍ତ? ଯଦି ଠିକ୍ ଅଛି, ଆପଣଙ୍କ କଥା ମୁଁ ମାନୁଛି, ଆପଣ ବହୁତ ସମ୍ମାନ କରନ୍ତି ତାଙ୍କୁ, ଏତେ ଦିନ ପରେ ବି ଶ୍ୱଶୁର ଯିଏ ବାପା, ଶାଶୁ ଯିଏ ମା, ଯେତେ ବଡ଼ ଡିଭୋର୍ସ କେସ୍ ଚାଲୁ, ସେମାନେ ଆପଣଙ୍କର କିଛି ଦୋଷ କରିଥିଲେ? ତାଙ୍କ ପାଖକୁ ଥରେ ମେଡ଼ିକାଲ କେବେ ଯାଇଥିଲେ? ତାଙ୍କ ଘରକୁ କେବେ ଭଲ ମନ୍ଦ ଦେଖିବା ପାଇଁ ଯାଇଥିଲେ? ଯଦି ସେତିକି ଆପଣ କର୍ତ୍ତବ୍ୟ କରିନାହାନ୍ତି, ଆପଣଙ୍କର ସେ ଘର କୌଣସି ଅଧିକାର ନାହିଁ କିମ୍ବା ସେ ସ୍ୱାମୀଙ୍କ ଉପରେ କୌଣସି ଅଧିକାର ଆପଣଙ୍କର ନାହିଁ। ସୀମା ବାହାରକୁ ଗଲେ ବହୁତ କଷ୍ଟ ଲାଗେ।
ଅନୁଭବଙ୍କ ପରିବାରରେ ଆଉ ଜଣେ ବି ବୋହୂ ଅଛନ୍ତି। ସେ ଏତେ ବଡ଼ ଅନ୍ୟାୟ ଦେଖିକି ସେ ଘରେ ଆଉ ଜଣେ ବୋହୂ ଅଛନ୍ତି, ତାଙ୍କ ସହିତ ଏମିତି କିଛି ଘଟଣା ଘଟିଛି ନା ନାହିଁ? ପାରିବାରିକ କନ୍ଦଳ ଅନୁଭବଙ୍କ ଫ୍ୟାମିଲିରେ ଏମିତି କିଛି ନଜର କାହିଁକି ଆସୁନି?
ଦେଖନ୍ତୁ, ମୁଁ ତା ପୂର୍ବରୁ ଆଉ ଗୋଟେ କଥା କହୁଛି। ଏଇ ଯେଉଁ ସେତେବେଳେ କହିଲେ କି ଅନ୍ୟ ଅଭିନେତ୍ରୀ ମାନଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଅଛି। ଦେଖନ୍ତୁ, ଅଭିନେତ୍ରୀ ଆମର ବହୁତ ଅଛନ୍ତି, ମହାଶ୍ୱେତା ରାୟ ବି ଅଛନ୍ତି ଏଠି, ବର୍ଷାଙ୍କୁ ଛାଡ଼ିକି ଅପରାଜିତା ମ୍ୟାଡ଼ାମ ବି ଅଛନ୍ତି, ତାଙ୍କ ମା ବି ଜଣେ ଅଭିନେତ୍ରୀ। ଯଦି ସେପଟେ ସମ୍ମାନ ମାନେ ଅନ୍ୟତା ମାନେ କୌଣସି ଲୋକ ଠିକ୍ ନୁହେଁ, ତାଙ୍କୁ ଯଦି ସମ୍ମାନ ଦେଲେ, ଆପଣ ସ୍ୱାମୀଟା ଦେଖି ଦିଅନ୍ତୁ, ଆପଣ ସ୍ୱାମୀଟାକୁ ନଙ୍ଗଳା କରି ରୋଡ଼ ଉପରେ ନେଇ ଆଇଲେ, ଆପଣ ଅନ୍ୟ ହିରୋଇନ୍ ମାନଙ୍କ ମାନେ ନାରୀଙ୍କୁ ସମ୍ମାନ ଦେଉଛନ୍ତି, ସ୍ୱାମୀକୁ ସମ୍ମାନ ଦେଇପାରୁନାହାନ୍ତି। ତାପରେ ଆଉ ଗୋଟେ କଥା, ଆପଣ ଯେଉଁ କହିଲେ ଆପଣ ଅଭିନେତ୍ରୀ ପରିବାରରୁ ଆସିଛନ୍ତି, ତାଙ୍କ ମା ବି ଜଣେ ଅଭିନେତ୍ରୀ ଥିଲେ, ଭଲ କଳାକାର ଜଣେ। ମୁଁ କହିବି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ହିସାବରେ କିମ୍ବା ଏଇ ଯେଉଁ ତାଙ୍କ ମା ଜଣେ ଦୁନିଆ ବିଷୟରେ ତାଙ୍କଠୁ ଅଧିକା ଜାଣିଥିବେ, ସେ ଆକ୍ଚୁଆଲି ଦାୟିତ୍ୱ ନେଇକି ଏ ଜିନିଷ ସଲ୍ଭ ହେବା କଥା, କାହିଁକିନା ଆର ଏଣ୍ଡିଙ୍ଗ କିଛି ନାହିଁ। ତାପରେ ଏବେ ଯେଉଁ ଜିନିଷ ଆଉ ଗୋଟେ ଡିସ୍କସ୍ ଚାଲିଛି ଯେ ବାହା ହେବେନି ନା ବାହା ହେବେନି, ଯେ ୟାପରେ ଆଉ ଆପଣ କେବେ ବାହା ହେବେ?
ସେ ଆଜ୍ଞା କାହିଁକି ବାହା ହେବନି କହିଲେ? ଆଉ କ'ଣ ଖାସୁ ହବ ଆଜ୍ଞା? ତାର ମର୍ଦ ପୁଅ ଭଳିଆ କିଛି ନାହିଁ। ଆପଣ ଭାବି ରଖିବା ଦରକାର, ସିଏ ବି ଗୋଟେ ପୁରୁଷ, ତାର ବି ଫିଜିକାଲ ରିକ୍ୱାର୍ଡ ଅଛି, ତାର ବି ଇଚ୍ଛା ଶକ୍ତି ଅଛି, ସିଏ ବି ବାହା ହେଇଛି ସେଇଥିପାଇଁ। ଆଉ ଆପଣ ଯେଉଁ କଥା ହେଉଛନ୍ତି ଯେ ମୁଁ ସେ ଅନ୍ୟ କୋଶ୍ଚିନ୍, ବହୁତ ମିଡ଼ିଆ ଭାଇମାନେ କୋଶ୍ଚିନ୍ କରୁଛନ୍ତି, ଯେଉଁମାନେ ଭାଇମାନେ କୋଶ୍ଚିନ୍ କରୁଛନ୍ତି, ଆପଣଙ୍କୁ ବି ମୁଁ ଟିକେ ପଚାରୁଛି ଯେ ଆପଣମାନେ କ'ଣ ଡିଭୋର୍ସ ହେଲା ପରେ ଜମା ବାହା ହେବେନି? ବୟସ ଥାଉ ଥାଉ ଆପଣଙ୍କ ସ୍ତ୍ରୀ ଆପଣଙ୍କ କତିରେ ଶୋଇବନି, ଆପଣଙ୍କ ଜମା ବାହା ହେବେନି? ଏ ସମ୍ପର୍କ ଏଇଠି ଆକ୍ଚୁଆଲି ଯେତେବେଳେ ପ୍ରଥମରୁ ଡିସ୍କସ୍ ଚାଲିଥିଲା, ମ୍ୟୁଚୁଆଲ ଛିଡ଼ି ଯାଇଥିଲା ଭଲ, କାହିଁକିନା ଇଏ ସମ୍ପର୍କ ଲାଷ୍ଟିଂ କରିବନି ବୋଲି ଜଳ ଜଳ ହେଇ ଦେଖାଯାଉଛି। କାହିଁକିନା ଆମେ ଦୁନିଆ ତାଙ୍କମାନଙ୍କ ଠାରୁ ଅଧିକା ଦେଖିଛୁ, ଆମେ ଜାଣିଛୁ ଯେ ଏ ସମ୍ପର୍କ ଆଉ ନୁହେଁ। ଦେଖନ୍ତୁ, ମୁଁ ନାରୀଙ୍କୁ ସମ୍ମାନ କରେ, ମୁଁ ସେ ଦୃଷ୍ଟିରୁ କହୁଛି, ସେ ରୁଟ୍ରେ ମୁଁ ଯିବିନି, କାହିଁକିନା କାହା ସହିତ ତାଙ୍କର ସବୁ ସମ୍ପର୍କ ଅଛି ମୁଁ ଜାଣିନି, କିମ୍ବା କାହାକୁ ଏମିତି ଦୋଷ ଦେବାଟା ଉଚିତ ହେବନି। କିନ୍ତୁ ମୁଁ କହିବା କଥା, ଅନନେସେସରି ୟାକୁ ଯେତେ ଗୋଳେଇ ଘାଣ୍ଟି ହେବେ, ମୁଁ ଆପଣଙ୍କୁ ଭବିଷ୍ୟତ କହିଦେଉଛି, ମନେ ରଖନ୍ତୁ, ଆପଣ ଯେତେ ବଡ଼ କେସ୍ ଲଢ଼ି ଯାଆନ୍ତୁ, ଯାହା ବି ହୁଅନ୍ତୁ, ଆପଣ କେବେ ବି ଅନୁଭବ ସାଙ୍ଗରେ ଆଉ ରହିପାରିବେନି। ଏଇଟା ହେଉଛି ମୋ କଥା, କାହିଁକିନା ମୁଁ ଦୁନିଆ ଅଧିକା ଚିହ୍ନିଛି, ଅନୁଭବକୁ ମୁଁ ଅଧିକା ଜାଣିଛି। ସେଇ ଦୃଷ୍ଟିରୁ କହୁଛି, ଆପଣଙ୍କର ସମ୍ପର୍କ କେବେ ବି ଆଉ ଆଗକୁ ବଢ଼ିବ ନାହିଁ। ସମ୍ମାନ ଦେଇକି, ଗୋଟେ ସ୍ତ୍ରୀକୁ ସମ୍ମାନ ଦେଇକି, ଗୋଟେ ନାରୀକୁ ସମ୍ମାନ ଦେଇକି ଆଜି ପର୍ଯ୍ୟନ୍ତ କିଛି ମୁହଁ ଖୋଲୁନଥିଲା। ଯେତେବେଳେ ସୀମା ବାହାରକୁ ହେଇଗଲା ନା, ସେ ମୁହଁ ଖୋଲିବାକୁ ବାଧ୍ୟ ହେଲା ନା। କାହିଁକିନା ଆମେମାନେ ବି ଚାହୁଁନୁ ତାର ବ୍ରେନ୍ ଷ୍ଟ୍ରୋକ୍ ହଉ, ଆମେମାନେ ବି ଚାହୁଁନୁ ତାର ହାର୍ଟ ଷ୍ଟ୍ରୋକ୍ ହଉ। ଆମେମାନେ ବହୁତ ଲୋକ ତାଙ୍କ ଅଜାଣତରେ, ଆମେମାନେ ବହୁତ ଲୋକ ଅନୁଭବ ସାଙ୍ଗରେ ଅଛୁ, ରହିବୁ, ରହିଥିବୁ ମଧ୍ୟ। ଶୁଣନ୍ତୁ, ମଦ ମୁଁ କେବେ ଦେଖିନି, ଛୋଟବେଳେ ଏପର୍ଯ୍ୟନ୍ତ ମିଶିଛି, ମୁଁ ମଦ ତାଙ୍କର ପିଇବା କେବେ ଦେଖିନି। ଯଦି କାଁ ଭାଁ ଟାୟାର୍ଡ଼ରେ କ'ଣ ହେଉଥିବ ମୁଁ ଜାଣିନି ସେଗୁଡ଼ା, ସେ ଟପିକ୍ ଉପରେ ଉଚିତ ନ କହିବା। ମୁଁ ଆଜି ପର୍ଯ୍ୟନ୍ତ କିନ୍ତୁ ଯେତିକି ଫଟୋ, ଯେତିକି ଭିଡ଼ିଓ ବର୍ଷାଙ୍କର ଦେଖିଛି, କେଉଁଠି କାହିଁ ମାଡ଼ର ଦାଗ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି, କିମ୍ବା ସେମିତି କୌଣସି। ହୁଏତ ସ୍ତ୍ରୀ ଲୋକମାନେ ବହୁତ କଥା ଲୁଚାନ୍ତି, ତାଙ୍କ ସମ୍ମାନ ଯୋଗି ଲୁଚଉଥିବେ, କିନ୍ତୁ ସେ ବିଷୟରେ ଆମେ ଡିସ୍କସ୍ କରିବା ଉଚିତ ନୁହଁ। କାହିଁକି ନା ଏକରେ ତ କୋର୍ଟରେ ଚାଲିଛି କେସ୍ ତାଙ୍କର, ତାପରେ ଦ୍ୱିତୀୟ କଥା ହେଉଛି ଜଣେ ଡାଇବେଟିସ୍ ପେସେଣ୍ଟ ଏ ସେ ମାତ୍ରାରେ ମଦ କେବେ ପିଇବନି କି ଜଣକୁ ଗାଳି ଦେବାକୁ ହେବ କି ବାଡ଼େଇବାକୁ ହେବ। ଇଏ ତ ତାଙ୍କୁ ଚାବି ବନ୍ଦ କରିଦେଉଥିଲେ, ଇଏ ତ ପୋଲିସ ପ୍ରୋଟେକ୍ସନ୍ ବୁଲୁଥିଲେ, ଇଏ ତ ଚାହିଁଥିଲେ ବି ତାଙ୍କ ବାପା ମାଆଙ୍କୁ ଏବେ ବି ଦେଖା କରିବାକୁ ଯାଇପାରନ୍ତେ। କାହିଁକିନା ଯଦି ତମର ଭିତରେ ସମ୍ପର୍କ ନାହିଁ, ମିଛି ମିଛିକା ସମ୍ପର୍କ, ମିଛି ମିଛିକା ଜଗନ୍ନାଥ, ମିଛି ମିଛିକା ଶାଢ଼ୀ ସିନ୍ଦୁରର କିଛି ମୂଲ୍ୟ ନାହିଁ। ମା ଲକ୍ଷ୍ମୀ ଅଛନ୍ତି ନାରୀ, ସୀତା ମା ସୀତା ଅଛନ୍ତି ନାରୀ, କାଳୀ ବି ଅଛନ୍ତି ନାରୀ, ଏମିତି ବହୁତ ପ୍ରକାର ନାରୀ ଥାଆନ୍ତି। ମୁଁ କୌଣସି ନାରୀଙ୍କୁ ଅସମ୍ମାନ କରିବିନି, କିନ୍ତୁ ଇଏ ଯେଉଁ ଲେବୁଲର କଷ୍ଟ ଦେଇ ଦେଇ ଆସିଛନ୍ତି, ମୁଁ ଆଉ ଗୋଟେ କେସ୍ ଶୁଣିଲି, ତାଙ୍କ ବଡ଼ ବାପାଙ୍କର ଏକ୍ସପାୟାର୍ଡ଼ ବେଳେ ସିଏ ଆଉଟସୁଟ୍ କରିବାକୁ ଯାଇଥିଲେ ବମ୍ବେ। ଦେଖନ୍ତୁ, ମୁଁ ମୋ ବଡ଼ ବାପା କଥା କହୁଛି, ମୁଁ ଯଦି ମୋ ବଡ଼ ବାପା ଏକ୍ସପାୟାର କରିଯିବେ, ଯେଉଁଠି ଆଉଟସୁଟ୍ କରିବା କିମ୍ବା ଯାହା ପାଇଁ, ମୁଁ ଆସିବିନି, ତାପରେ ବି ଆସି ପହଞ୍ଚି ପାରିବିନି, ଏଇଟା ଉଚିତ କଥା ନୁହଁ। ତା ଭିତରେ କ'ଣ କଥା ଉଠିଲା ଯେ ଅନୁଭବ ପଠେଇଥିଲେ ସେ ଆଉଟସୁଟ୍ ପାଇଁ। ଅନୁଭବ ଯଦି ଆଉଟସୁଟ୍ ପାଇଁ ପଠେଇଥିଲେ, ଅନୁଭବକୁ କହିଥିଲେ, ସିଏ ବି ଫୋନ୍ କରି କହିଥାନ୍ତେ ତୁମେ ତୁରନ୍ତ ପଳେଇ ଆସ, ବାପା ଚାଲି ଯାଇଛନ୍ତି। ସେମିତି ବହୁତ ଜିନିଷ ଅଛି, ବହୁତ ଜିନିଷ ତା ଭିତରେ ଘାଣ୍ଟିଲେ ବହୁତ ଜିନିଷ ମିଳିବ। କିନ୍ତୁ ଏଇଟା ସତ, କାହାକୁ କଷ୍ଟ ଲାଗିପାରେ, ଅନୁଭବର ଭବିଷ୍ୟତ ଏବେ ବି ଠିକ୍ ଅଛି, ବର୍ଷା ମ୍ୟାଡ଼ାମଙ୍କର ଭବିଷ୍ୟତ ଏବେ ବି ଅନ୍ଧାରରେ ଅଛି। ଆଗକୁ ଦେଖନ୍ତୁ କ'ଣ ହେଉଛି। ବଡ଼ ବ୍ଲାଷ୍ଟ ହେଇଯାଏ, ମାନେ ହାର୍ଟ ଷ୍ଟ୍ରୋକ୍ ହେଇଯାଏ କିମ୍ବା ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଏ, କ'ଣ ଗୋଟେ ସେମିତି ଅଦ୍ଭୁତ ଜିନିଷ ହୁଏ। ସେମିତି ଅନୁଭବ କ୍ଷେତ୍ରରେ ମୁଁ ଦେଖିବାକୁ ଗଲେ ସେଇଆ, ଅନୁଭବ ଆଜି ପର୍ଯ୍ୟନ୍ତ ଏଇ ଅଳ୍ପ ଦିନ ହେଲା ମୁହଁ ଖୋଲିଛି, କିନ୍ତୁ ଆଗରୁ ଖୋଲୁନଥିଲା। କାହିଁକି ଖୋଲୁଛି? କାରଣ ସେତିକି କଷ୍ଟ ଲାଗୁଛି ତାକୁ। ଆପଣମାନେ ଭାବନ୍ତୁ, ବହୁତ କଥା ଆଦେହରେ ଦୁଇ ଚାରିଟା ବହୁତ କଥା ଅଛି। ଜଣେ ସ୍ୱାମୀ ସ୍ତ୍ରୀ, ଆମେ ହର ପାର୍ବତୀଙ୍କୁ ଦେଖୁଛେ, ରାମଚନ୍ଦ୍ର ସୀତାଙ୍କୁ ଦେଖୁଛେ। ଆଜି ପର୍ଯ୍ୟନ୍ତ ଯେତେ ସ୍ୱାମୀ ସ୍ତ୍ରୀ ହେଇଛନ୍ତି, ସମ୍ପର୍କ ତାଙ୍କର ବନ୍ଧୁତା ଯେତିକି ନିବିଡ଼, ଶାରୀରିକ ସମ୍ପର୍କଟା ବି ନିହାତି ଦରକାର। କାହିଁକି? ସେଇଟା ହେଉଛି ଗୋଟେ ସିଷ୍ଟମ୍ ତ, ସେ ସିଷ୍ଟମ୍ ବାହାରେ ଗଲେ ତାହେଲେ ବାହା ହେଉଥିଲେ କାହିଁକି? ଯଦି ଅନୁଭବ ବର୍ଷାଙ୍କୁ ବାହା ହେଲା ସଂସାର କରିବା ପାଇଁ, ସଂସାର ଭିତରେ ବି ତାଙ୍କର ଯେଉଁ ସମ୍ପର୍କଟା ନିହାତି ଦରକାର। ଯଦି ଦୂରେଇକି ରହିବା, ଆମେ ବାହା ହେବାର କିଛି ଆବଶ୍ୟକତା ନଥିଲା ସେଠି। ଦ୍ୱିତୀୟ କଥା ହେଉଛି, ମୁଁ ଯାହା ଯାହା ଜାଣିଛି, ଯାହା ଯାହା ଭିଡ଼ିଓ ଦେଖୁଛି, ଯାହା ଯାହା ମୁଁ ଆପଣମାନଙ୍କୁ ପ୍ରମାଣ ଦେଇପାରିବି, ସେଇଆ ହିଁ କହୁଛି। ଯେତେବେଳେ ବାହାଘର ହେଇଥିଲା, ସେ ବାହାଘର କଥା ବି ମୋର ମନେ ଅଛି। କାହିଁକି ନା ମୁଁ ଅନୁଭବକୁ ଆଜି ନୁହେଁ, 20-22 ବର୍ଷ ହେଲା ଛୋଟବେଳୁ ତାକୁ ଚିହ୍ନିଛି। ତା ଆରମ୍ଭ ଜାଣିଛି, ତା ଶେଷ ପର୍ଯ୍ୟନ୍ତ ବି ମୋତେ ଲାଗୁଛି ମୁଁ ବି ଏପର୍ଯ୍ୟନ୍ତ ଫିଲ୍ କରିପାରୁଛି ଶେଷରେ କ'ଣ ହେବ। କ'ଣ ଖାଏ, କ'ଣ ନ ଖାଏ, ତାଙ୍କ ସ୍ତ୍ରୀ ଠାରୁ ଅଧିକା ମୁଁ ଜାଣିଥିବି, କାରଣ ଏତେ ଆମ ନିବିଡ଼ ସମ୍ପର୍କ। ତା ଦେହରେ ଗୋଟେ କଥା କହୁଛି, ତାଙ୍କ ବାହାଘର ହେଲା ବେଳେ ଆମେ ଓଡ଼ିଆ ଝିଅ, ଆମେ ଓଡ଼ିଆ ପୁଅ, ଆମେ ବାହା ହେଉଛେ, ବେଙ୍ଗଲୀ ରୀତିରେ ଆମେ କାହିଁକି ବାହା ହେବା? ପୁଅ ସ୍ୱାମୀ ଛିଡ଼ା ହେଇଥିବ, ସ୍ତ୍ରୀ ପାନ ଧରି ବୁଲିବ। ସେଟା କୁଆଡ଼େ ଆପ୍ରୋଚ୍ କରିଥିଲେ କିଏ ନା ବର୍ଷା ଅନୁଭବ କରିଥିଲେ, ଆମେ ଏଇ ଷ୍ଟାଇଲରେ ବାହାଘର ହେବା। ଠିକ୍ ଅଛି।
କିଏ କହିଥିଲେ? ବର୍ଷା ଅନୁଭବ?
ବର୍ଷା ଅନୁଭବକୁ କହିଥିଲେ, ଆମେ ବେଙ୍ଗଲୀ ଷ୍ଟାଇଲରେ, ମାନେ ଏଇ ଷ୍ଟାଇଲ ଗୁଡ଼ାକରେ ବାହା ହେବା। ଠିକ୍ ଅଛି। ଗୋଟେ ସ୍ୱାମୀ ବି ଦେଲା ପ୍ରଶ୍ରୟ ତାକୁ ଦେଲା, କିନ୍ତୁ ମୋ ସ୍ତ୍ରୀର ଇଚ୍ଛାଟା ଫୁଲଫିଲ୍ ହଉ। କିନ୍ତୁ ଆମେ ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ବିବାହର ସିଷ୍ଟମଟାକୁ ଆମେ ବଦଳେଇଲେ, ଆମେ କେହି ନୁହେଁ ବଦଳାଇବା ପାଇଁ। ଦ୍ୱିତୀୟ କଥା, ମଝିରେ ଗୋଟେ ଅଡ଼ିଓ ବହୁତ ଜୋରରେ ଭାଇରାଲ ହେଲା ଯେ ବର୍ଷା କଥା ହେଉଛନ୍ତି ତାଙ୍କ ଭଉଣୀମାନଙ୍କ ସହ, ତାପରେ ଅନୁଭବ ଫୋନ୍ କରୁଛି, ସେଠି ହୋଲ୍ଡ କରିଦେଇକି ସାଇଲେନ୍ସ କହିଦେଇକି ଅନୁଭବ ସାଙ୍ଗେ କଥା ହେଉଛନ୍ତି। ବିଶ୍ୱାସ କରିବନି, ଏମିତି ଡ୍ରାମା ଜଗତ ନାହିଁ। ଭଉଣୀମାନଙ୍କ ସାଙ୍ଗରେ ତାଙ୍କ ଏଗେନଷ୍ଟରେ କଥା ହେଉଛନ୍ତି। ସେ ଅଡ଼ିଓ ରେକର୍ଡ଼ିଂ ବୋଧେ ମୋ ପାଖରେ ବି ଏବେ ବି ଅଛି। ସେ ଏମିତି ଏମିତି କରିଦେବି, ସେମିତି କରିଦେବି, ତାଙ୍କୁ ବର୍ବାଦ କରିଦେବି, ଏସବୁ କଥା ହେଲା ପରେ ଯେତେବେଳେ ଅନୁଭବ ଫୋନ୍ କରୁଛନ୍ତି, ସେ ଭଏସ୍ ଆସୁଛି, ହ୍ୟାଲୋ, ହଁ ହଁ, ଦେହ ଭଲ ଅଛି, ମେଡ଼ିସିନ ଖାଇଛ? ଏତେ ଡ୍ରାମା କାହିଁକି? ଗୋଟେ ସ୍ୱାମୀ ସେ ପରଲୋକ ନୁହେଁ। ଗୋଟେ ସ୍ୱାମୀ ସାଙ୍ଗରେ ଏମିତି ଡ୍ରାମା କରିବା ଉଚିତ ନୁହଁ। ସହିବ ଗୋଟେ ମଣିଷ କେତେ ସହିବ? ଆଜି ଯେତେବେଳେ ସେମିତିଆ ପରିସ୍ଥିତି ଆସିଲା, ସେ ମୁହଁ ଖୋଲିବାକୁ ଗଲା। ଆଉ ଗୋଟେ କଥା, ତାଙ୍କ ବଡ଼ ବାପା ଜଣେ, ଆମେ ଯେତେ ବଡ଼ ସେଲିବ୍ରିଟି ହେଇଥିବା, କୋର୍ଟର ରାୟ ତ ଅଲଗା କଥା, ଆମେ ଯେତେ ବଡ଼ ସେଲିବ୍ରିଟି ହେଇଥିବା, ଗୋଟେ ଫ୍ୟାମିଲିକୁ ଗଲା ପରେ ଗୋଟେ ଫ୍ୟାମିଲିର ହେବା ନିହାତି ଆବଶ୍ୟକ। କାହିଁକିନା ଆମେ ବି ବାହା ହେଇଛୁ, ଆମର ବି ସ୍ତ୍ରୀ ଅଛନ୍ତି, ଆମର ବି ପରିବାର ଅଛି। ଆମେ ବି ସେ ଆମ ସ୍ତ୍ରୀମାନେ ବି ସେମିତି ସମ୍ମାନ ଦିଅନ୍ତି, ସେମିତି କର୍ତ୍ତବ୍ୟ କରନ୍ତି। ଇଏ ଯାଇଛନ୍ତି ଗୋଟେ ବମ୍ବେରେ, ମାନେ ଇଏ ଫ୍ରି ଅଛନ୍ତି, କିନ୍ତୁ ଯାଇପାରୁନାହାନ୍ତି ବଡ଼ ବାପାଙ୍କର ଦେହ ଖରାପ ହସ୍ପିଟାଲକୁ, କିମ୍ବା ଯେତେବେଳେ ମରିଗଲେ ସେ ସମୟକୁ ବି ଯାଇପାରିନାହାନ୍ତି, ସମୟ ହେଇନି, ଶେଷ ମୁହୂର୍ତ୍ତରେ ଦେଖା ହେବା ପାଇଁ ଯାଇଛନ୍ତି। ଯେଉଁ ବଡ଼ ବାପା, ଅନୁଭବର ବଡ଼ ବାପା ମାନେ ତମର ବଡ଼ ବାପା, ସେତିକି ସମ୍ମାନ ନାହିଁ ଯେ ମେଡ଼ିକାଲରୁ ଆସିକିନି 3 ଘଣ୍ଟା ୱେଟ୍ କଲା, ମାନେ ସବୁ ଶବ ଯିବା ପାଇଁ, ସେଇ ଭିତରେ ବି ଆପଣ ପହଞ୍ଚି।